ପାହାଡ଼, ଜଙ୍ଗଲ, ଝରଣା ସାଙ୍ଗକୁ ଗାଁ ପରିବେଶ, ଫ୍ୟାମିଲି ପିକନିକ୍, ଫଟୋଗ୍ରାଫି କରିବା ପାଇଁ ବହୁତ ଏକ ବଢ଼ିଆ ଜାଗା କେନ୍ଦୁଝରର କାଇଯୋଡ଼ା ୱାଟରଫଲ୍।
କେନ୍ଦୁଝରର ଆଉ ଗୋଟେ ୱାଟରଫଲ୍ ହେଲା କାଇଯୋଡ଼ା ୱାଟରଫଲ୍। ଆମେ ଯାଇକି ଆସିଲୁ ଖଣ୍ଡାଧାର, ସେଇଠି ତ ପାଣି ନଥିଲା। ତାପରେ ସେଇଠାରୁ ଏଇଟାର ଡିଷ୍ଟାନ୍ସ ହେଉଛି 15 କିଲୋମିଟର। ଦେଖିବା କେମିତିଆ କ'ଣ ପରିବେଶ ଅଛି। ଆମର ପିଲାମାନେ ଟିକେ ଫଟୋ ସୁଟ୍ କରିଦେଉଛନ୍ତି। ତାପରେ ଆଉ ଗୋଟେ ଜାଗା ଯିବାର ଅଛି, କାହିଁକିନା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି, ଆଉ ବେଶୀ ବି ଟାଇମ୍ ନାହିଁ।
କାଇଯୋଡ଼ା ୱାଟରଫଲ୍ ଯାହାକି କେନ୍ଦୁଝର ଜିଲ୍ଲାରେ ଯାଉଛି। କେନ୍ଦୁଝର ମାର୍କେଟ ଠାରୁ ଏହାର ଡିଷ୍ଟାନ୍ସ ହେଲା 50 କିଲୋମିଟର। ଯଦି ଭୁବନେଶ୍ୱରରୁ ଆସିବେ 270 କିଲୋମିଟର ହେଉଛି। ଏବେ ଆମେ ଆସି ପହଞ୍ଚିଲୁ କାଇଯୋଡ଼ା ଗାଁ ପାଖରେ। ଏଇ ଗାଁ ନାଁ ହିସାବରେ ୱାଟରଫଲ୍ର ନାଁ ରଖାହେଇଛି। ଏଇଠାରୁ ପାଖାପାଖି 4 କିଲୋମିଟର ଯିବାକୁ ପଡ଼ିବ। ୱାଟରଫଲ୍ ପାଖକୁ ଯିବା ପାଇଁ ରାସ୍ତାର ସବୁ ସୁବିଧା ଅଛି। ସେଠାକୁ ସବୁ ଗାଡ଼ି ଯାଉଛି। ଗୋଟେ ବଡ଼ ସ୍ପେସ୍ ଅଛି, ଗାଡ଼ି ରଖିକି ସେଠାରୁ କିଛି ବାଟ 100 ମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ତାହେଲେ ଯେଉଁମାନେ ବି ନେଚର ପ୍ରେମୀ ଅଛନ୍ତି, ତାଙ୍କୁ ଏଇଭଳିଆ ଜାଗା ତ ସବୁବେଳେ ଭଲ ଲାଗିବ। ଗାଁ ପରିବେଶ, ଶାନ୍ତି ପୁରା, ପାହାଡ଼ ଜଙ୍ଗଲ ପରିବେଶ ଦେଇ ଟ୍ରାଭେଲ୍ କରିବାର ମଜା ଅଲଗା। ତାପରେ ଏଠାରେ ଯେଉଁଟା କ୍ୟାମ୍ପିଂ କରିବାକୁ ଯଦି ଚାହୁଁଛନ୍ତି, ସେଇ ୱାଟରଫଲ୍ ପାଖାପାଖି ହୋଇ ତ ପାରିବ ନାହିଁ। ଏଇ ଗାଁରେ ଯଦି କରିବେ, କ୍ୟାମ୍ପିଂ କରିପାରିବେ, କାହିଁକିନା ୱାଟରଫଲ୍ ପାଖରେ ବହୁତ ଜୀବଜନ୍ତୁ ରହୁଛନ୍ତି, ତାଙ୍କ ଭୟ ରହିବ। ଏଇ ୱାଟରଫଲ୍ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସରେ ଅଛି ଖଣ୍ଡାଧାର ୱାଟରଫଲ୍, ଦେଖିପାରିବେ। ଆଉ ଏଠାରୁ 36 କିଲୋମିଟର ଅଛି ଅସୁରଖୋଲ। ଦେଖୁଥିବେ ଲାଇଟ୍ ଟିକେ କମ୍ ଅଛି, କାହିଁକିନା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି, ତ ଏଭଳିଆ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। କିନ୍ତୁ ମାହୋଲଟା ପୁରା ଜବରଦସ୍ତ ଅଛି। ଆହ, କେତେ ବଢ଼ିଆ ଲାଗୁଛି ଶାନ୍ତ ପରିବେଶ। ତ ଲୋକ ତ ବିଶେଷ ଗହଳି ନାହାନ୍ତି, କାହିଁକିନା ଏଠାରେ ଶୀତ ଦିନେ ଟିକେ ଭିଡ଼ ରୁହନ୍ତି ଆଉ ନୂଆ ବର୍ଷରେ ଭିଡ଼ ରୁହନ୍ତି, ପିକନିକ୍ କରିବାକୁ ଆସନ୍ତି ଲୋକମାନେ। ଏବେ ଦେଖୁଥିବେ ପୁରା ଫାଙ୍କା ପଡ଼ିଛି ପରିବେଶ। ଏଇଟା ହେଲା ପାର୍କିଂ ଏରିଆଟା। ଯଦି ଗାଡ଼ି ହେକା ନେଇକି ଆସୁଛନ୍ତି, ବଡ଼ ଗାଡ଼ି ଏଇଠି ରଖିକି ଚାଲିକି ଯିବେ ସେ ପର୍ଯ୍ୟନ୍ତ। ଆଉ ବାଇକ୍ ପୁରା ୱାଟରଫଲ୍ ପାଖାପାଖି ପଳାଉଛି। ଯଦି ଭିଡ଼ ଅଧିକ ହେବ, ତାହେଲେ ସବୁ ଗାଡ଼ି ମଟର ଏଇଠି ରଖିକି ଚାଲିକି ଯିବାକୁ ପଡ଼ିବ। ଆଉ ଦେଖୁଥିବେ ଆଗରେ ରହିଲା ଝରଣା, ପାଖାପାଖି 100 ଫୁଟ ଉପରୁ ପାଣିଟା ପଡ଼ୁଛି ତଳକୁ, ସେଟାକୁ ଯିବା। ଆଉ ବର୍ଷା ଦିନେ ଏଠାକୁ ଆସିବା ଟିକେ କଷ୍ଟକର ହେଇଯିବ, କାହିଁକିନା ମାଟି ରାସ୍ତାକୁ କାଦୁଅ ସବୁଆଡ଼େ ହେଇଥିବ।
ତାହେଲେ ଆମେ ଆସି ପହଞ୍ଚିଗଲୁ କାଇଯୋଡ଼ା ୱାଟରଫଲ୍ଟାରେ। ବହୁତ ବଢ଼ିଆ ସୁନ୍ଦର ପରିବେଶ। ଦେଖୁଥିବେ ପଛପଟରେ ପାଣି ତ ବହି ଚାଲିଛି, ସଫିସିଏଣ୍ଟ ପାଣି ଅଛି ଝରଣାରେ, ମଜା ଆସିଗଲା। ଆଉ ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି, ଆମେ ଏଇଠୁ ଜଲ୍ଦି ବୁଲିକି ଯିବା ହାରି।
ଯେଉଁମାନେ ବି ନେଚର ପ୍ରେମୀ ଅଛନ୍ତି ଆଉ ଆଡ଼ଭେଞ୍ଚର ଭ୍ଲଗ୍ କରିବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଇ ଜାଗାକୁ ଥରୁଟିଏ ବୁଲିବାକୁ ଆସନ୍ତୁ। ବହୁତ ବଢ଼ିଆ ଜାଗାଟିଏ। ଫଟୋଗ୍ରାଫି ବି କରିପାରିବେ, ଫ୍ୟାମିଲି ପିକନିକ୍ କରିପାରିବେ। ଏଠାକୁ ଆସିବାରେ କିଛି ଅସୁବିଧା ନାହିଁ। ତାହେଲେ ପାଖରେ ତ ଗାଁ ଅଛି 4 କିଲୋମିଟର ଦୂରରେ। ଯଦି କିଛି ଅସୁବିଧା ହେଲା, ସାଙ୍ଗରେ ଯଦି କ୍ୟାମ୍ପ ନେଇକି ଆସୁଛନ୍ତି, ସେଇ ଗାଁ ପାଖରେ ରହିପାରିବେ। ଏଇ ଝରଣା ପାଖରେ ତ ରହିପାରିବେନି, କାହିଁକିନା ଜୀବଜନ୍ତୁ ରହୁଛନ୍ତି, ତାଙ୍କ ଭୟ ଅଛି। ଏଠାରେ କ୍ୟାମ୍ପିଂର ସୁବିଧା ନାହିଁ, ଗାଁ ପାଖରେ ରହିପାରିବେ।
ତାହେଲେ ବନ୍ଧୁଗଣ, ଇଏ ଥିଲା କାଇଯୋଡ଼ା ୱାଟରଫଲ୍। ତାହେଲେ ଏଠାରୁ ବୁଲାବୁଲି ସରିଲା। ଏବେ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବି ଅସ୍ତ ହେବାକୁ ଆସିଲାଣି। ଏଠାରୁ ଆମେ ଯିବା ହାରି। ତାପରେ ରାତିରେ ରହିବାର ବ୍ୟବସ୍ଥା ପୁଣି କରିବାକୁ ପଡ଼ିବ, କ୍ୟାମ୍ପିଂର ବ୍ୟବସ୍ଥା।
ତାହେଲେ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହୁଛୁ। ନମସ୍କାର, ଜୟ ଶ୍ରୀରାମ।